ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଶ୍ୱସ୍ତି ଖବର। ତାରକା ବୋଲର ଜୋଫ୍ରା ଆର୍ଚରଙ୍କୁ ନେଇ ଆସିଲା ବଡ଼ ଖବର। ମୁମ୍ବାଇ ଇଣ୍ଡିଆନ୍ସ ତାରକା ବୋଲର ଜସପ୍ରୀତ ବୁମରା ଆଇପିଏଲ୍ 2023ରେ ବାଦ ପଡ଼ିଛନ୍ତି। ଏହା ମୁମ୍ବାଇକୁ ବହୁତ ଝଟକା ଲାଗିଛି। ବୁମରାଙ୍କ ପିଠିଜନିତ ଯନ୍ତ୍ରଣା କାରଣରୁ 6 ମାସ ପାଇଁ ଏବେ କ୍ରିକେଟରୁ ଦୂରେଇ ରହିବେ। ଇଂଲଣ୍ଡର ତାରକା ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ଫିଟନେସକୁ ନେଇ ଆସିଛି ମହତ୍ୱପୂର୍ଣ୍ଣ ଖବର। ଏଥିରେ ଆର୍ଚରଙ୍କ ଆଇପିଏଲ୍ ଖେଳିବା ନେଇ ଲାଗି ରହିଥିବା କଳ୍ପନା ଜଳ୍ପନା ଅନ୍ତ ଘଟିଛି। ଇଂଲଣ୍ଡ ଏବଂ ୱାର୍ଲଡ କ୍ରିକେଟ ବୋର୍ଡ ସୂଚନା ଦେଇଛନ୍ତି ଯେ ଆର୍ଚରଙ୍କ ଆଇପିଏଲ୍ ଖେଳିବା 16ତମ ସଂସ୍କରଣରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପୂରା ସମୟ ଉପଲବ୍ଧ ରହିବ। ଏହି ସମୟରେ ତାଙ୍କର କାର୍ଯ୍ୟଭାର ଉପରେ ନଜର ରଖାଯିବ। ଇସିବି ସୂଚନା ଅନୁସାରେ ଜୋଫ୍ରା ଆର୍ଚର ଆଇପିଏଲ୍ 2023 ସମ୍ପୂର୍ଣ୍ଣ ଖେଳିବେ। ସବୁଥର ପରି ଫ୍ରାଞ୍ଚାଇଜ ଏବଂ ଇସିବି ଖେଳାଳିଙ୍କ କାର୍ଯ୍ୟଭାର ସମୀକ୍ଷା କରିବେ। ଅନ୍ୟପଟେ ଆଇପିଏଲ୍ ଯୌନ ଅଧିକାରୀ ମଧ୍ୟ ଜୋଫ୍ରା ଆଇପିଏଲ୍ ଖେଳିବା ନେଇ ସ୍ପଷ୍ଟ କରିଛନ୍ତି। ଆର୍ଚର ବୁଧବାର ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ ପଡ଼ିଆକୁ ଓହ୍ଲାଇଥିଲେ। ସେ ନିଜର ପୁରା 10 ଓଭର ବୋଲିଂ କରି 37 ରନ୍ ଦେଇ 2 ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ଇଂଲଣ୍ଡ ଏହି ମ୍ୟାଚକୁ 3 ୱିକେଟରେ ଜିତି ନେଇଛି। ମୁମ୍ବାଇ ଆଇପିଏଲରେ ମେଗା ନିଲାମୀରେ 2022ରେ 8 କୋଟି ଖର୍ଚ୍ଚ କରି ଆର୍ଚରଙ୍କୁ ନିଜ ଦଳରେ ସାମିଲ କରିଥିଲା। ମୁମ୍ବାଇ ବେଶ ଭଲ ଭାବେ ଜାଣିଥିଲା ଯେ ଆଘାତ କାରଣରୁ ଆର୍ଚର ଆଇପିଏଲ୍ 15ତମ ସଂସ୍କରଣ ଖେଳିପାରିବେ ନାହିଁ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କୁ ନିଜ ଦଳରେ ସାମିଲ କରିଥିଲା। ଆର୍ଚର ପାଖାପାଖି 8 ମାସ ପର୍ଯ୍ୟନ୍ତ କ୍ରିକେଟରେ ଦୂରେଇ ରହିଥିଲେ। ସେ 2021 ମଧ୍ୟ ଭାଗରେ ଏବଂ 2022ର ସମ୍ପୂର୍ଣ୍ଣ ବର୍ଷ କ୍ରିକେଟ ଖେଳି ନଥିଲେ।